9 ମାସ ହେଲାଣି ଯାତ୍ରା ବନ୍ଦ ଆଜ୍ଞା। ବନ୍ଦ ବୋଲି ଯାତ୍ରା ବନ୍ଦ ବୋଲି ନୁହନ୍ତି ଆଜ୍ଞା, ଆମେ ବଞ୍ଚୁଛୁ କେମିତି, କେମିତି ମରୁଛୁ ଏଇଟା ଆମେ ନିଜେ ଅଙ୍ଗେ ଲିଭଉଛୁ, ନିଜେ ବି ଚେଷ୍ଟା କରୁଛୁ, କିନ୍ତୁ ତା ଭିତରେ ବିଫଳ ହେଉଛୁ ଆମେ। ଏଇଆ ଯେ ଆମେ ସବୁବେଳେ ରାତି ଅନିଦ୍ରା ଲୋକ, ରାତି ଅନିଦ୍ରା ହେଇ ଲୋକଙ୍କୁ ଖୁସି ବାଣ୍ଟୁ। ଆଜି ଆମେ ଯେତେବେଳେ ଘରେ ରହିଲୁ, ଦିନରେ ଯେଉଁ କାର୍ଯ୍ୟ ସମସ୍ତେ କରିପାରୁଛନ୍ତି, ଆପଣମାନେ ବି ପ୍ରଶ୍ନ ପଚାରି ସମସ୍ତେ ବଞ୍ଚି ପାରୁଛନ୍ତି, ତୁମେ କାହିଁ ବଞ୍ଚିପାରୁନ? ବଞ୍ଚିବାର ଚେଷ୍ଟା ବି କରୁଛୁ ଆମେ। ଆପଣମାନଙ୍କୁ ଖୁସି ଦେବା ହିସାବରେ ଭାବିକିରି ଆମ ବଞ୍ଚିବା ଲାଇନ୍ଟାକୁ ଆମେ ବି ଚେଞ୍ଜ କରିଦେଇଛୁ। ଆମେ ବଞ୍ଚି ପାରୁନାହୁଁ ଆଜ୍ଞା। ଦିନରେ କ'ଣ କାମ କରିକି ମୁଁ ଗୋଟେ ଛତୁ ଫ୍ୟାକ୍ଟ୍ରି କରିଥିଲି, ଛତୁ ବିକୁଥିଲି ଆସିକି ଏଇଠି ଲିଙ୍କ ରୋଡ଼ ପାଖରେ ବିକିଲି, ଭୁବନେଶ୍ୱର ପାଖରେ ବିକିଲି, ଏମିତି 5 ଜାଗା ବିକି ସାରିଲି। ବିକି ସାରିଲା ପରେ ମୁଁ କରିପାରିଲିନି ଆଜ୍ଞା ସେ କଥା। କାହିଁ କରିପାରିଲିନି ନା, ମୁଁ ଜଣେ କଳାକାର ଆଜ୍ଞା। ମୁଁ ଦର୍ଶକଙ୍କୁ ଖୁସି ଦେବା ପାଇଁ ମୋର ସବୁବେଳେ ଲାଗିଥିଲା ଯେ ମୁଁ କ'ଣ ନୂଆ ଶିଖେଇବି, କ'ଣ ନୂଆ ଶିଖିବି, ଆଗକୁ କେମିତି ଯିବି। ଏ ବାତରେ ରିସର୍ଚ୍ଚ ନଥିଲା କି ଏ ଭିତରେ ଆମକୁ ନଥିଲା କିଛି ଧ୍ୟାନ ଧାରଣା ଆମର ନଥିଲା। ଯେତେବେଳେ ଆମେ ହଠାତ୍ କୋଭିଡ଼ ଲାଇନ୍ ଭିତରେ ପଶିଗଲୁ, ଏମିତି ହେଇଗଲା, ସବୁ ଠପ୍ ହେଇଗଲା। ଆମେ ଏ କାମ କଲୁ, କରିପାରିଲୁନି ଆଜ୍ଞା, ବହୁତ ହଇରାଣ ହେଲୁ। ହଇରାଣ ଅସୁବିଧା ଭିତରେ ଆମେ ଚାଲିଛୁ। କ'ଣ ଆଜ୍ଞା କହିବି, ମୁଁ ତ ବର୍ତ୍ତମାନ ଯେଉଁ 20ଟା ପିଲା, 20 20 40ଟା ପିଲାଙ୍କର ମାଷ୍ଟର, ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି, କାହା ପାଖରେ ଖାଇବା ନାହିଁ ମୁଁ ବି ନେଇ ଦେଇପାରୁନି, ଆଉ କ'ଣ ସାହାଯ୍ୟ କରିପାରିବି? ଆଉ ଏମିତି ଏତେ ପ୍ରକାର ଅଛନ୍ତି ମ୍ୟୁଜିକ୍ ଷ୍ଟାଫ୍ ଏବଂ ସାଉଣ୍ଡ ସିଷ୍ଟମଟି, ସାଉଣ୍ଡକୁ ଯିଏ ବତାନ୍ତି, ଡ୍ରେସର ମାନେ ଅଛନ୍ତି, ମେସ୍ର ପୂଜାରୀ ଅଛନ୍ତି ଯିଏ 150 ଲୋକଙ୍କୁ ଖୁଆଇ ତାଙ୍କ ବାପା ମା, ଲାଇଟ୍ର ଅଛନ୍ତି, ଲାଇଟ୍ର 15 20 ଜଣ ଲେବର ମାନେ ବୋଲି ଆମେ ବି ଲେବର ତ ତାଙ୍କୁ କ'ଣ ଗୋଟେ ଯାତ୍ରା ପାଟିରେ ଗୋଟେ ଲେବର ବୋଲି କହିଦିଅନ୍ତି ବୋଲି ଆମେ ଲେବର କହିଦେଉଛୁ, କିନ୍ତୁ ସେ ବି ଆମ ସାଙ୍ଗରେ ଶ୍ରମିକ, ଆମ ସାଙ୍ଗରେ ସେମାନେ, ସିଏ ବି ଖାଇବାକୁ ପାଉନାହାନ୍ତି, କଷ୍ଟ କରି ଚାଲିଛନ୍ତି। ଆମେ କରିଚାଲିବୁ ବଞ୍ଚିବା ପାଇଁ, ଯେହେତୁ ଗୋଟେ ରାହା ଏମିତି କରିଚାଲିବୁ, କିନ୍ତୁ ଆମ ବଞ୍ଚିବାର ଗୋଟେ ଯେଉଁ ଜିନିଷଟା ଆମଠୁ ଛଡ଼େଇ ନିଆହେଇଛି, ଆମକୁ ବଞ୍ଚିବାକୁ ବହୁତ କଷ୍ଟ ହେଉଛି।
ଆପଣ କ'ଣ ସରକାରଙ୍କଠୁ ଆଶା କରୁଛନ୍ତି?
ସରକାରଙ୍କଠୁ ଗୋଟିଏ ଯାହା ଜିନିଷ ଆଶା କରୁଛୁ, ଯଦି ସମସ୍ତଙ୍କୁ ବଞ୍ଚିବାକୁ ଅଛି ଅଧିକାର, ତାହେଲେ ଆମକୁ ବି ବଞ୍ଚିବାକୁ ଅଧିକାର ଦିଅନ୍ତୁ। ଆମ ମଞ୍ଚ କେମିତି ଗାଇଡ଼ଲାଇନରେ ଖୋଲନ୍ତୁ, ନହେଲେ ଯେଉଁମାନେ ମରିଯାଉଛନ୍ତି ଏବଂ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରେ ବି ହେଉଛି ଆଜ୍ଞା, ନୃତ୍ୟ ଶିକ୍ଷା ହେଉଛି, ସବୁ ପ୍ରକାର ହେଉଛି ବାହାରେ, ଓଡ଼ିଶା ବାହାରେ ନାଚ କରୁଛନ୍ତି, ମାନେ ଯେଉଁ ନାଚ କରୁଛନ୍ତି ସେଇଟା କହିହେବନି ଆଜ୍ଞା, ମାନେ ପେଟ ପାଇଁ ଯେଉଁ ନାଟ ଆଜ୍ଞା, ସେ ନାଟ ଯାଇ ପିଲା କରୁଛନ୍ତି। ଆମେ ସେଇଟା ଦେଖୁଛୁ, ଶୁଣୁଛୁ, ସବୁ ଏମିତି ବଧିର ହେଇକି ରହିଯାଉଛୁ। କାରଣ ସରକାରଙ୍କ ପାଖରେ କେମିତି ଆମକୁ ଯେମିତି ଆମେ ବଞ୍ଚୁଥିଲୁ, 800 ପିଲାଙ୍କର 8000 ପରିବାର କେମିତି ବଞ୍ଚିବେ, ଏ ଗୋଟିଏ କଥା ସରକାରଙ୍କ ମୁଣ୍ଡରେ ଟିକେ ପଶୁ, କେମିତି ଆମକୁ ବଞ୍ଚେଇବେ, କ'ଣ କରିବେ, ଯାହା ଆପଣଙ୍କ ଇଚ୍ଛା, ଆପଣ ଯେଉଁ ହିସାବରେ ଆମକୁ ନେବେ ଆମେ ଯିବୁ।